ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ନରଣପୁରଠାରେ ମା ବାସୁଳି କ୍ଳବ ପକ୍ଷରୁ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଟିମ୍ ଅଂଶଗ୍ରହଣ କରି ନିଜ ନିଜ ଖେଳ ପ୍ରଦର୍ଶନ କରିଥିଲେ। ତେଣୁ ନଟାପଡ଼ା ଓ ଗଙ୍ଗାପୁର ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ନଟାପଡ଼ା ଟିମ୍ 1-0ରେ ବିଜୟ ହୋଇ ଚଳିତ ବର୍ଷ ବିଜୟର ମୁକୁଟ ପିନ୍ଧିଥିଲା। ଉକ୍ତ କାର୍ଯ୍ୟକ୍ରମରେ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେଡିର ମୁଖ୍ୟ ନେତା ସନ୍ତୋଷ ଖଟୁଆ ଯୋଗଦାନ ଦେଇ ଖେଳାଳିମାନଙ୍କୁ ଉତ୍ସାହ କରିବା ସହିତ ବିଜୟୀ ଦଳକୁ 10,000 ଟଙ୍କା ଓ ହାରିଥିବା ଦଳକୁ 7,000 ଟଙ୍କା ପ୍ରଦାନ କରିଥିଲେ। ଶ୍ରୀ ଖଟୁଆ ବକ୍ତବ୍ୟ ମାଧ୍ୟମରେ ପ୍ରଥମେ ଆୟୋଜନ କରିଥିବା ମା ବାସୁଳି କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇବା ସହ ଗ୍ରାମ୍ୟ ସ୍ତରରେ ଏହିପରି ଟୁର୍ଣ୍ଣାମେଣ୍ଟ କରି ଯୁବପିଢ଼ିମାନଙ୍କୁ ଏକତ୍ରିତ କରି କ୍ରୀଡ଼ା ପ୍ରତି ସେମାନଙ୍କର ମନ ଓ ଆତ୍ମବଳ ବଢ଼ାଯାଉଛି, ଯାହାଦ୍ୱାରା ସମାଜରେ କଲ୍ୟାଣ ଉପରେ ଏହା ସୂଚାଉଛି ଏବଂ ସମ୍ମାନୀୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚଙ୍କ ସହ ଅନ୍ୟମାନେ ଉପସ୍ଥିତ ରହିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ନରଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ବିଜେଡି ନେତ୍ରୀ ଦୀପ୍ତିରାଣୀ ସିଂ ଏବଂ ସମିତି ସଭ୍ୟା ବିଦ୍ୟୁତ ପାତ୍ର, ସେ ଜଣେ ସଦସ୍ୟ, ବିଜେଡି ନେତ୍ରୀ। ତାପରେ ବରିଷ୍ଠ ନେତା ଆମ ସହିତ ଉପସ୍ଥିତ ଅଛନ୍ତି ରମାକାନ୍ତ ଜେନା, ସୁନାମ ପାତ୍ର, ହରିହର ମାଝୀ, ଶ୍ରୀଧର ନାୟକ। ସେ ବର୍ତ୍ତମାନ ପଡ଼ିଆ ମଧ୍ୟକୁ ଯାଇ ଉଭୟ ଦଳର ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରୁଛନ୍ତି।
ହ୍ୟାଲୋ, ବର୍ତ୍ତମାନ ଆମର ନୀଳଗିରି ପଞ୍ଚାୟତର ନୀଳଗିରି ବ୍ଲକର ଖଟୁଆ ଭାଇ, ସେ ବର୍ତ୍ତମାନ ଦୁଇ ଟିମ୍ ସହିତ ତାଙ୍କର ପରିଚୟ ଆଦାନ ପ୍ରଦାନ କଲେ।